କଣ ମାଛ ଅଛି?
ରୋଇ, ମିର। ଏଇ ମାଛ ଅଛି ଭାକୁର, ମିର, ରୋଇ।
ଆନ୍ଧ୍ରା?
ନା, ଦେଶୀ ମାଛ ଆଜ୍ଞା।
ଦେଶୀ ପୁରା?
ହଁ ଆଜ୍ଞା, ପୁରା ଜିଅନ୍ତା ବା ସାର୍, ଦେଖୁନା, ଏତିକି ସାର୍, ଏଇ ଦେଖୁନା।
ଏଇଟା କଣ ଭାକୁର?
ହଁ, ଭାକୁର। ଏଟା ହଉଛି ମିର ଗିଲାସ କପ।
ଆଚ୍ଛା, କେତେ କେଜି କେତେ?
କିଲୋ ସାର୍ ହଉଛି 200 ଟଙ୍କା ବିକ୍ରି ହଉଛି।
200?
ଆଜ୍ଞା।
ହଉ, ଆମକୁ ଗୋଟେ ଦେଖି ଦିଅନି, ଗୋଟେ ଦେଖିବା।
650 ବାକି ହଉଛି।
650?
ହଁ ଆଜ୍ଞା।
ଆଉ ବଡ ଭାକୁର ନାହିଁ ନା?
ନା ବାସ୍।
ନା, ଏତେ କଣ ହବ, ମୋର ଦି ଜଣ।
ଦିଅନ୍ତା।
ର, ମୁଁ ବୋଉକୁ ଟିକେ ଡାକେ, ପଚାରେ ର। 650 ହଉଛି ଦିଟା ମାଛ। ଦେଇଦିଅ, ଦେଇଦିଅ, ଦେଇଦିଅ।
ବାପି ଆଉ ତାଙ୍କର ଭିଡିଓ କଲ୍ କରି ମୁଁ ଏଠି ମାଛ ବାଲା ବଇଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଏଇ ଭାଇ ଆମର ମାଛ ନେଇକି ଆସିଥିଲେ।
ଆଜ୍ଞା।
ଆଉ ମୁଁ ଆଉ ଛକକୁ ଗଲିନି, ଏଇଠୁ କିଣିକି ରଖିଦେଲି। ଆଉ ଏଇ ଦିଟା ମୋର ତ?
ହଁ ଆଜ୍ଞା, ଆଜ୍ଞା।
ହଁ। ବୋଉ, ଆଣିଲୁ ପନିକି? ଏ ନାରିଗା।
ପାରି ନାରିଗା ବାବୁ, ଆମ ଘର ହଉଛି, ପୁଅ ଚିହ୍ନିଛନ୍ତି ଆଉ ବାବୁ ଆମ ଚିହ୍ନିନାହାନ୍ତି।
ଯାଉ, ଛକକୁ ଯାଇଥାଏ ସକାଳୁ ସକାଳୁ, ଆଉ ଯିବାକୁ ପଡିବନି, ଏଇଠି କାଟିଦେବେ।
ବାବୁ।
ରୋହି ଅଛି, ଭାକୁର ଅଛି, ଦେଶୀ ପୁରା ପୋଖରୀ ମାଛ।
ହଁ, ପାଣି ମାରି ଦେବେ।
ପାଣି ମଗରେ ଆଣିଲୁନି?
ନା ନା, ମାରିଦେବେ, ହାତ ମାରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପିଓର ପୋଖରୀ ଭାକୁର ମାଛ। ଟିକେ ଛୋଟ ସାଇଜ ଅଛି ନା?
ଆଜ୍ଞା।
ଛୋଟଟା ବି ଭଲ ଯେ।
ସାର୍, ଛୋଟ ସାଇଜ ଅଛି ମାଛ।
ଭାକୁର କିଲୋ ଉପରେ ନ ଟେଷ୍ଟ ଆସିବ।
ନା ସାର୍, ଯାହା ଟିକେ ଖାଇ ସେଠି ପାଟି ଭଲ ଲାଗେ ମାଛ ସାର୍, ଜାଣିଲ ସାର୍, ଆନ୍ଧ୍ରା ପାଇଁ ସେଠି।
ଆନ୍ଧ୍ରା ଠାରୁ ଟିକେ ଏଇଟା ଭଲ ଲାଗିବ।
ମାଛ ଖାଇବା ମାଷ୍ଟ୍ରି ତାର ପଚାରିବୁ, ଏଇ ରାମ ସେ ସବୁ ମରିଗଲେଣି, ପଚାରିବୁ। ମାଛ ମାନେ ଆଗେ ତାଙ୍କ ଘରେ ବାଜିବ, ତାପରେ ଆମ ସାହିକି।
ହଁ।
ନବୁ କି?
ଆପଣ ମାନେ ନେଇ ସାର୍।
ନେଇଯା।
ଖୁସି ହୁଅନ୍ତୁ ସାର୍।
ପୁରା ପିଓର ଦେଶୀ, ନେଇଯା ପୋଖରୀ ମାଛ। ଜୁନା, ଆଜି ପୁରା ଜମିଲା ତୋର ଖାଇବା ଆଜି।
ମୁଁ ବିଶ୍ୱାସ କରେ, ଗୋଟିଏ ପିସ୍, ଗୋଟିଏ ପିସ୍।
ଆଣିଲୁ ପାଣି?
ଗୋଟିଏ ପିସ୍ ପରେ ପାଟି ଗୋଳ।
ମା, ଏଠି ଢାଳି ଦିଅ।
ଘର ପନିକି।
ଦେଇଦିଅ, ଦେଇଦିଅ।
ହାତ କାଟି ଯାଇଛି ଘର ପନିକି।
ଶାଶୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ପିଓର ଦେଶୀ ଭାକୁର ମାଛ।
କାଲି ଭାଇ।
ରଖିଦେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଡିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ମାଛ କେମିତି କିଣା ହେଲା, ମାନେ ଗାଁକୁ ଆସିଥିଲା ପୁରା ପିଓର ଦେଶୀ ଭାକୁର ମାଛ। ତ କିଣା ସରିଲା ପରେ ବର୍ତ୍ତମାନ ଆମେ ପ୍ରିପାରେସନ କରିବା। ତ ଚାଲନ୍ତୁ, ଆଜିର ପ୍ରିପାରେସନ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ବହୁତ ତାର ବର୍ତ୍ତମାନ ମସଲା ସବୁ କଟାକଟି କରିକି ରେଡି କରୁଛି। ଆଜି କଣ କେମିତି କରିବୁ କହ?
ସୋରିଷ ମସଲା ଦିଆ ହେଇକିରି ସବୁ ମସଲା ପଡ଼ିକି କଞ୍ଚା।
କଞ୍ଚା ମାଛ ହବ ନାଇଁ? ତ ଆଜି କଞ୍ଚା ମାଛ ହବ, ମାନେ ଭାକୁର ମାଛ ଥିଲା ଆପଣମାନେ ଦେଖିଲେ। ତ ଏଟାକୁ ଆଜି କଞ୍ଚା ରନ୍ଧା ହବ। କଣ କେମିତି ବୋଉ କରୁଛି, ଚାଲନ୍ତୁ ପ୍ରିପାରେସନ ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରିକି ମତେ ଟିକେ ସପୋର୍ଟ କରିବେ। ବୋଉ ଟିକେ କହିଦେ, ଲାଇକ୍ ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ ଟିକେ କରନ୍ତୁ।
ସବସ୍କ୍ରାଇବ ଟିକେ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ମାଛ ତରକାରୀ ପାଇଁ ଏଇଟା ସବୁ ମସଲା ରେଡି। ଏଇଟା କଣ?
ପୋସ୍ତ।
ହଁ, ଏଟା ପୋସ୍ତ, ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ।
ଜିରା, ଲଙ୍କା, ରସୁଣ।
ଏଇଟା ବଟାଯିବ।
ବଟାଯିବ।
ଆଉ ଏପଟେ ଟମାଟୋ, କଞ୍ଚା ଲଙ୍କା, ପିଆଜ।
ପିଆଜ। ଇଏ ଜରାଯିବ।
ଜରା ହେଇକି ହବ ଆଉ। ଆଚ୍ଛା, ମାନେ ତରକାରୀ ହେଲା ବେଳେ ନାଇଁ? ତ ଫ୍ରେଣ୍ଡସ୍, ଏଇଟା ବଟା ଯିବ, ଏଇ ମସଲାଟା ପେଷ୍ଟ ହବ, ତାପରେ ଏଗୁଡ଼ା ସବୁ ତରକାରୀରେ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ସବୁ କଟାକଟି ସବୁ ସାରିଦେଲାଣି, ଆଉ ଖାଲି ପିଆଜ ଟିକେ ବାକି ଅଛି। ତାପରେ ଆରମ୍ଭ କରିବା ଆଜିର ପ୍ରିପାରେସନ। ଆଉ ହଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବଟା ଷ୍ଟାର୍ଟ ହେଇଗଲା। ମସଲା ବଟା ହେଲା ପରେ ତରକାରୀ ଷ୍ଟାର୍ଟ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ବଟା ସରିଗଲା। ଚାଲନ୍ତୁ ଏବେ ଦେଖିବା ତରକାରୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଜି କଞ୍ଚା ମାଛ ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ କଢ଼ା ବସି ତେଲ ପଡ଼ିଗଲା। ଏଇଟା କଣ ପଡ଼ିଲା?
ଫୁଟଣ।
ତ ଫ୍ରେଣ୍ଡସ୍, ଫୁଟଣ ପଡ଼ିଗଲା। ଏବେ ପଡ଼ିବ କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟମାଟୋ ବି ପଡ଼ିଗଲା। ଏଇଟା ପୁରା କଷା ହବ ମସଲା ଭଳିଆ ନା ହାଲକା ରହିବ?
ଅଳ୍ପ ଇଏ ରହିବ।
ହାଲକା ହେଇ ରହିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ ପକେଇ ନେବା ମସଲାରେ। ଭଜା ହବ ନା ଖାଲି ହାଲକା ଇଏ ହବ ନାଇଁ? କାଶ୍ମୀର ଚିଲି, ହଳଦୀ, ମସଲା ଛଙ୍କା ଯିବ ନା? ତ ଫ୍ରେଣ୍ଡସ୍, ଆମର ଯୋଉ ସୋରିଷ ପୋସ୍ତ ଯୋଉ ମସଲା ବଟା ହେଇଥିଲା, ଏଇଟା ଛଙ୍କା ହେଇଗଲା। ଖାଲି ପାଣିଟା ପଡ଼ିବ, ଛେଦରା ଗୁଡ଼ା ପଡ଼ିବନି ଆଉ। ଆଚ୍ଛା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପାଣିଟା ପଡ଼ିଗଲା, ସୋରିଷ ପୋସ୍ତ ଯୋଉ ମସଲାଟା ବଟା ହେଇଥିଲା। ଲୁଣ ବି ପଡ଼ିଗଲା।
ଆଉ ହେବନି ତ ପାଣି।
ତ ଫ୍ରେଣ୍ଡସ୍, ଟିକେ ଆମର ଏବେ ଚିନି ପକେଇଦବା। ଆମ୍ବୁଲ ପଡ଼ିଗଲା ଫାଇନାଲି। ଏବେ ଖାଲି ଫୁଟିବ, ତାପରେ ଓହ୍ଲା ହବ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତରକାରୀ ଘୋଡ଼ା ହେଇଗଲା। ଇଏ କେତେ ସମୟ ଫୁଟିବ?
ଟିକେ ହେଲା ପରେ ମସଲା
15-20 ମିନିଟ୍ ଆଉ, 15-20 ମିନିଟ୍ ଆଉ ମାଛଟା ପୁଣି ସିଝିବ ନା?
ମାଛ ମସଲା ଗନ୍ଧ ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ତରକାରୀଟା କେମିତି ଗବ ଗବ ହେଇ ଫୁଟୁଛି। ଦେଖନ୍ତୁ ଆଜିର କଞ୍ଚା ଭାକୁର ମାଛ ତରକାରୀ। ତ ମାଛ ତରକାରୀ କମ୍ପ୍ଲିଟ୍। ଏବେ ଟିକେ ଧଣିଆ ପତ୍ର ମାଡ଼ କରିଦେବା। ଧଣିଆ ପତ୍ର ନ ପକେଇଲେ ଟିକେ ତରକାରୀର ବାସ୍ନା ଆସିବନି ନା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ଆଜିର କଞ୍ଚା ଭାକୁର ମାଛ ତରକାରୀ। ଚାଲନ୍ତୁ ବର୍ତ୍ତମାନ ଏବେ ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର କଞ୍ଚା ଭାକୁର ମାଛ ତରକାରୀ। ତ ବୋଉ କେମିତି କଲା, ସବୁ ମସଲା ମସଲି ଦେଇକି ସବୁ ଆପଣମାନେ ଦେଖିଲେ, ମାନେ ପୋସ୍ତ, ସୋରିଷ ଏମିତି ସବୁ ମସଲା ଦେଇକି କଲା। ଆଗରୁ ବି କରିଥିଲୁ ନା?
ନା।
କରିନଥିଲୁ?
ଏଇ ଚୁନା ମାଛ।
ଚୁନା ମାଛ କରିଥିଲା ଆଉ ବଡ଼ ମାଛ କରିନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ କଲା। ମୁଁ ବି ଏଇଟା ପାଖାପାଖି ବହୁତ ଦିନ ପରେ ଖାଉଛି, 10-15 ବର୍ଷ ପରେ ଖାଉଛି। ଆଗରୁ ଖାଇଥିଲି ଥରେ, ଘର ପାଖରେ ଜଣେ ଭାଉଜ ହିସାବରେ ସିଏ ଆଣି ଦେଇଥିଲେ, ଖାଇଥିଲି, ବଢ଼ିଆ ବି ଟେଷ୍ଟ ଲାଗିଥିଲା ସେତେବେଳେ। ତ ମୋତେ ବଢ଼ିଆ ଲାଗେ ବୋଲିକି ସେତେବେଳେ ସେଇ ଟେଷ୍ଟଟାକୁ ମାନେ ମନେ ପକାଇବା ପାଇଁ ଆଜି ମୁଁ ବୋଉ କହିଲି, ନାଇଁ, ଏଇ ଆଜି ଏଇଭଳିଆ କର। ତ ଦେଶୀ ମାଛ ଗାଁକୁ ଆସିଥିଲା, ତ ସେଇଠୁ କିଣିକି ଆଜି ପ୍ରିପାରେସନ୍ କଲୁ। ଆପଣମାନେ ତ ଦେଖିଲେ। ଚାଲନ୍ତୁ ବର୍ତ୍ତମାନ ଖାଇବା, ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି ତରକାରୀଟା ଆଜି ନା କ'ଣ। ହଁ, ଦେଖା। ବୋବାଲ ହେଇଛି। ଚାଲନ୍ତୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କଞ୍ଚା ମାଛ ଭାକୁର ମୁଣ୍ଡ, ଏଇଟା ପିସ୍ ପୁରା ଅଛି। କଞ୍ଚା ମାଛଟା ଟିକେ ଦେଶୀ ମାଛ କରି ଖାଇଲେ ଟିକେ ଭଲ ଲାଗେ ନା? ନା, ଆନ୍ଧ୍ରାରେ ଭଲ ଲାଗିବନି। ମସ୍ତ ହେଇଛି ପୁରା। ଖଟାଟା ଯେଉଁ ପଡ଼ିଛି ପୁରା ବୋବାଲ ଲାଗୁଛି। ମାନେ ସୋରିଷ ଫୋରିଷ ବି ନାହିଁ, କାରଣ ଛଙ୍କା ହେଇଯାଇଥିଲା ସୋରିଷ। ପୁରା ମସଲାଟା, ଗ୍ରେଭିଟା ପୁରା ପ୍ଲେନ୍ ଭଳିଆ ଲାଗୁଛି। ମୁଣ୍ଡ ଟିକେ ଖାଇବା, ଦେଖିବା କ'ଣ ଲାଗୁଛି। ପୁରା ବୋବାଲ ହେଇଛି। ହଉ, ତୁ ଖା, ଖାଇକି ଟିକେ କହ ଟେଷ୍ଟ କ'ଣ କେମିତି ହେଇଛି କହ, ନିଜେ ତ କରୁଛୁ। ମାଛ ଖା, ମାଛ।
ଭଲ ହେଇଛି। ଖଟା ଚିନି ଟିକେ ପଡ଼ିଛି, ଖଟା ପଡ଼ିଛି, ଆମ୍ବୁଲ, ଖଟା ମିଠା ଟିକେ ଲାଗୁଛି ବୋଲିକି ଆଇଁଷ ଗନ୍ଧ ନାହିଁ ଆଉ।
ହଁ ଫ୍ରେଣ୍ଡସ୍, ମାନେ ଟିକେ ହାଲକା ଚିନି ବି ପଡ଼ିଛି, ଗୋଟେ ସ୍ପୁନ୍ ଚିନି ପଡ଼ିଥିଲା। ଯାଇ ଖଟା ଟିକେ ମିଠା ଟିକେ ଲାଗୁଛି, ବୋବାଲ ଲାଗୁଛି ଖାଇବା ପାଇଁ। ବହୁତ ଦିନ ହେଲା ଖାଇନଥିଲି, ତ ଆଜି ପଇସା ଉଠିଗଲା ମାଛର ଆଜି। ଏଠି ମାଛଟା ଛୋଟ ଟିକେ ଥିଲା ସାଇଜ୍ଟା, ଟିକେ ବଡ଼ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କାରଣ ଭାକୁର ମାଛ ଟିକେ ବଡ଼ ଖାଇବାକୁ ଭଲ ଲାଗେ।
ସେ ବଡ଼ ଯୋଉଟା କିଲିକା।
ସେଇଭଳିଆ କିଲେ ଉପରେ ହେଲେ ଭାକୁର ମାଛଟା ଭଲ ଲାଗେ।
ବଡ଼ ହବ। ଛୋଟ ତ ସେ ଗୋଟିଏ ହେଇଥାନ୍ତା। ଦିଟା ହେଇଗଲା।
ବଢ଼ିଆ ହେଇଛି ଟେଷ୍ଟ କିନ୍ତୁ। ମୋ ବୋଉର ତ କୋଉଦିନ ରୋଷେଇ ଖରାପ ହବନି, ଆଉ ମୁଁ ଖରାପ କହିବି କେମିତି?
ମୁଁ ଭାବିଲି ଆଇଁଷ ଫାଇଁଷ ଗଧେଇବ, ମୁଁ ତ କରିନଥିଲି, ମୁଁ ଖରାପ ହବ କ'ଣ କରିବ।
ବୋଉ ଭାବିଲା ଯେ ମାନେ ମାଛର ଆଇଁଷ ସ୍ମେଲଟା ରହିବ ବୋଲି, ଟିକେ ଆଇଁଷ ସ୍ମେଲ୍ ଲାଗୁ ହିଁ ନାହିଁ। ପୁରା ପରଫେକ୍ଟ କୁକ୍ ହେଇଛି ନାଇଁ କ'ଣ? ସିଝିଛି ବି ବଢ଼ିଆ। ମୋ ବୋଉର ଆଜି ଟିକେ ରୋଷେଇ କଲା ଡାଉଟ୍ ଥିଲା ଟିକେ, କାଳେ ଖରାପ ହେଇଯିବ କି, କିନ୍ତୁ ମସ୍ତ ହେଇଛି କିନ୍ତୁ।
ହେଇନି ଖରାପ।
ଖଟା ଠିକ୍ ଅଛି।
ଏ ଖଟାଟା ଠିକ୍ ଅଛି।
ବେଶୀ ପକେଇଥିଲେ ବେଶୀ ଖଟା ହେଇଥାନ୍ତା, ଖାଇହବନି।
ଆଉ ଖଣ୍ଡେ ପକେଇଥିଲେ ଖଟା ହେଇଥାନ୍ତା।
ଖଟା କ'ଣ, ଅଳ୍ପ ଟିକେ ଖଟା କରିବା କଥା।
କେତିକି ଖାଇଦେବ କେତିକି। ମୋର ଫ୍ରେଣ୍ଡସ୍ ଟିକେ ରହିଲା, ମାନେ ମୁଣ୍ଡଟା ଟିକେ ରହିଲା, ଏଇଟା ମୋ କୁକୁର ଖାଇବ। ଝୋଳ ବି ଟିକେ ରଖିଛି, ସେ ଟିକେ ମୁଣ୍ଡ ଟିକେ ରଖିଛି, ଖାଇବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର କଞ୍ଚା ଭାକୁର ମାଛର ତରକାରୀ। ପୁରା ବଢ଼ିଆ ସେ ଟମାଟୋ, ପିଆଜ ଆଉ ପୁରା ମସଲା, ହଁ, ଲେମ୍ବୁ, ଏଇଟା ମ୍ୟାରିନେଟେଡ଼ ଲେମ୍ବୁ ଦିଆହେଇଥିଲା, ଆମ୍ବୁଲ ବି ଦିଆହେଇଛି। ତ ଭେରାଇଟି ପ୍ରକାର ମସଲା ଦିଆହେଇକି ହେଲା। ଆପଣମାନେ ଦେଖିଲେ ପୁରା, ମୁଁ ଆଉ କହିବାକୁ ଆଉ ଟାଇମ୍ ନାହିଁ। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିଲା। ମାନେ ପୁରା ଭାକୁର ମାଛ ଯେଉଁ ଦେଶୀ ମାଛଟା ଟିକେ ପ୍ରାଇସ୍ ଟିକେ ଅଧିକ ଥାଏ, ମାନେ ଆପଣଙ୍କର ପଇସା ଉଠିଯିବ। ଆଉ ହଁ, ଏଇଟାକୁ ଯଦି କରିବେ, ପିଓର ଦେଶୀ ମାଛରେ କରିବେ, ତାର ଟେଷ୍ଟଟା ମାନେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଏଇଟା ଭଲ ଲାଗିଲା ବୋଲି। ମାନେ ବରଫ ଦିଆ ମାଛ କି ଆନ୍ଧ୍ରା ମାଛ ଯେଉଁ ଆସୁଛି, ସେ ମାଛକୁ କେବେ କରିବେନି, ଭଲ ଲାଗିବନି। କାରଣ ଏଇଟା ପୁରା ଫ୍ରେଶ୍ ମାଛକୁ କଞ୍ଚା ଖାଇବା ମସ୍ତ ଲାଗିଲା। ମୁଁ ବି ଭାବିନଥିଲି ଏତେ ସୁନ୍ଦର ହେବ ବୋଲି ତରକାରୀଟା ଆଜି।
ମୁଁ ଫାଷ୍ଟ ରାନ୍ଧୁଛି।
ବୋଉ ବି ମାନେ ଫାଷ୍ଟ ରାନ୍ଧୁଛି। ଅବଶ୍ୟ ମୁଁ ବୋଉକୁ ଟିକେ ଟିପ୍ସ ଦେଇଥିଲି ଫାଷ୍ଟରୁ, ଏମିତି ଏମିତି ଟିକେ କରିବୁ। ତାପରେ ସିଏ ତ ମାଷ୍ଟର ମାଡ଼ିଗଲା ଆଉ।
ଦେଶୀ ମହୁରାଳି ମାଛ ବି କଲେ ହବ କଞ୍ଚା, ଛୋଟ ଛୋଟ ମାଛ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।